ନକଲି ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଟାଉନ ପୋଲିସ ଜଣେ ନକଲି ଶିକ୍ଷକଙ୍କୁ ଗିରଫ କରିଛି। ନକଲି ମାର୍କସିଟ୍ ଦେଇ ଚାକିରି କରୁଥିବା ଶିକ୍ଷକ ଆଜି ଗିରଫ ହୋଇଥିବା ବେଳେ ଏହି ଘଟଣା ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ସୂଚନା ଅନୁସାରେ, ବଲାଙ୍ଗୀର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ କର୍ଲାପିଠା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ କମଳ ଲୋଚନ ପଟେଲ, ବୟସ 58 ବର୍ଷ, ନକଲି +2 ମାର୍କସିଟ୍ ଦେଇ ଚାକିରି କରୁଥିବା ଜଣାପଡ଼ିବା ପରେ ବଲାଙ୍ଗୀର ବିଇଓ ଗତ 18 ତାରିଖ ଦିନ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ କମଳଲୋଚନକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ଟାଉନ ପୋଲିସ। ତେବେ ଅଭିଯୁକ୍ତ ସହକାରୀ ଶିକ୍ଷକ କମଳଲୋଚନ ଚାକିରି ପାଇଁ ଦାଖଲ କରିଥିବା ନୋଏଡା ବୋର୍ଡର ଯୁକ୍ତ 2 ମାର୍କସିଟ୍ ନକଲି ବୋଲି ଜଣାପଡ଼ିବା ପରେ ବଲାଙ୍ଗୀର ଟାଉନ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କିଛି ମାସ ତଳେ ନକଲି ସାର୍ଟିଫିକେଟ୍ ବଳରେ ଚାକିରି କରୁଥିବା ଅଭିଯୋଗରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 7 ଜଣଙ୍କ ବିରୋଧରେ ଅଭିଯୋଗ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟ ଅଭିଯୁକ୍ତମାନେ କୋର୍ଟରୁ ଜାମିନରେ ଆସିଥିବା ଶୁଣିବାକୁ ମିଳିଥିଲା।
କଲରାପିଠା ସ୍କୁଲର ସେ ଜଣେ ଟିଚର କମଳ ଲୋଚନ ପଟେଲ, ସେ ଗୋଟେ +2ର ଗୋଟେ ଫେକ୍ ସାର୍ଟିଫିକେଟ୍ ଦେଇକରି ସେ ପ୍ରଥମରୁ ଗଣଶିକ୍ଷକ କରିଥିଲେ। ତାପରେ ଯେତେବେଳେ ରେଗୁଲାର ଟିଚର ହେବା ପାଇଁ ତାଙ୍କୁ +2 ସାର୍ଟିଫିକେଟ୍ ମଗା ହେଲା, ସେ ନୋଏଡ଼ାରୁ ଗୋଟେ +2ର ଜାଲିଆତି ସାର୍ଟିଫିକେଟ୍ ଆଣିକିରି ଦେଇଥିଲେ, ଦେଇକି ସେ ସର୍ଭିସ୍ କରିଥିଲେ। ତ ତା ଉପରେ ଗୋଟେ ଆମର ବଲାଙ୍ଗୀର ବିଇଓଙ୍କ ରିପୋର୍ଟ ଉପରେ ଗୋଟେ କେସ୍ଟେ ହେଇଛି, 446/2024, 468, 471, 420 ଆଇପିସିର ଗୋଟେ କେସ୍ ହେଇଛି। କେସ୍ ହେଇକିରି ସେ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ଫରୱାର୍ଡ଼ ହେଇଯିବ। Thank you.
ଏବେ ପୁଣି ଜଣେ ଶିକ୍ଷକ ନକଲି ସାର୍ଟିଫିକେଟ୍ ବଳରେ ଚାକିରି କରୁଥିବା ଅଭିଯୋଗରେ ବନ୍ଧା ହେବା ପରେ ବଲାଙ୍ଗୀର ଜିଲ୍ଲାର ଶିକ୍ଷକ ଜଗତରେ ଚହଲ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।